ଏପଟେ ବି ସବୁ ମାଛ ମାର୍କେଟ ଅଛି। ଏହାର ନାଁଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଘରେ ଏମିତି ମୋ ପରି ବନେଇ ପିଅନ୍ତୁ ଘୋଳ ଦହି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଛି ଟିକେ ମାର୍କେଟ ଆଡ଼େ ଚିକେନ୍ ନେବା ପାଇଁ। ତ ଖରା ତ ସକାଳ 7ଟାରୁ ଷ୍ଟାର୍ଟ ହେଇଯାଉଛି, ବହୁତ ଜୋରେ ଖରା ହେଇଛି ଆଜି। ମୁଁ ଭାବିଲି ଟିକେ ଚିକେନ୍ ନେଇଯିବି, ଆଜି ଟିକେ ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ବନେଇବାର ପ୍ଲାନିଂ ଅଛି। ମୁଁ ତ ଆଜି ଚାଲି ଚାଲି ଆସିଛି, ଖରା ତ ବହୁତ ଜୋରେ ହେଉଛି। ତ ଭାବିଲି ଟିକେ ଚାଲିଗଲେ ଚଲାବୁଲା ବି ହେଇଯିବ, ସାଙ୍ଗରେ ଚିକେନ୍ ବି ନେଇଯିବି। ତ ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ମୁଁ ସେଇଠୁ ଚିକେନ୍ ନେବି। ଆପଣମାନଙ୍କୁ ଦେଖାଉଛି ସେଠି ଚିକେନ୍ ମାର୍କେଟ ଆଉ ମାଛ ମାର୍କେଟ କେମିତି କ'ଣ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପହଞ୍ଚି ଯାଇଛି ଆସିକି ପାଖ ଚିକେନ୍ ମାର୍କେଟରେ। ଏଇଠି ଚିକେନ୍ ମାଛର ମାର୍କେଟ ଅଛି, ଏପଟେ ବି ସବୁ ମାଛ ମାର୍କେଟ ଅଛି। ଏଇପଟେ ଗୋଟେ ଚିକେନ୍ ଦୋକାନ ଆଉ ସେପଟେ ଗୋଟେ ମଟନ୍ ଦୋକାନ ବି ଅଛି, ଆଉ ଏପଟେ ସବୁ ମାଛ ଦୋକାନ। ଚାଲନ୍ତୁ ଚିକେନ୍ ନେଇଯିବା। କହିଦେଇଛି ମୁଁ ଚିକେନ୍ ନେବା ପାଇଁ, କେତେ କ'ଣ ନେବେ, ତ ସିଏ ଏବେ କାଟିକି ଦେବେ। ତ ନେଇଗଲେ ଯେତିକି ଯାହା ନେବାର ଥିଲା। ଏବେ ଆଉ କିଛି କିଛି ଗ୍ରୋସରୀ ନେବାର ଅଛି, ନେଇକି ଘରକୁ ରିଟର୍ଣ୍ଣ କରିବା।
ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲିଣି, ମୁଁ ଏବେ ବାହାରୁଛି ଅଫିସ୍। ସନ୍ଧ୍ୟାବେଳେ ଅଫିସରୁ ଫେରିଲେ ଦେଖା ହବ। ବାଏ।
ତ ବାବୁ ଆମର ଅଫିସ୍ ପଳେଇ ଗଲେଣି, ମୁଁ ତାଙ୍କୁ ସକାଳେ ବ୍ରେକଫାଷ୍ଟ ଦେଇ ଦେଇଥିଲି। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ଖାଉଛି ଦେଖନ୍ତୁ, କୋଲକାତା ଫେମସ୍ ମଟର ପାଣି। ତ ୟାର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ସେୟାର କରିଦେବି। ବନେଇବା ବି ବହୁତ ଇଜି ଆଉ ବହୁତ ଚଟପଟା ବି ଟେଷ୍ଟ ଦେଇଥାଏ। ତ ଆପଣମାନେ ତ ଦେଖିଛନ୍ତି, ମୁଁ ସକାଳୁ ଚିକେନ୍ ନେଇ ଆସିଥିଲି ସନ୍ଧ୍ୟାରେ ଚିକେନ୍ ପକୋଡ଼ା ବନେଇବା ପାଇଁ। ତ ଅଲମୋଷ୍ଟ ମୁଁ ଏବେ ମୋର ସବୁ କାମ ସାରି ଦେଇଛି, ବେଶୀ କିଛି କାମ ବି ନାହିଁ। ଆଉ ଯେହେତୁ ଏକା ଅଛି ତ ବେଶୀ କିଛି ରୋଷେଇବାସ ବି କରିକି ଖାଇବାର ନାହିଁ, ଅଳ୍ପ କିଛି ବନେଇକି ଖାଇଦେବି। ଭାବୁଛି ମୋର ଯେଉଁ ବାଲକୋନିରେ କିଛି କିଛି ଗଛ ଲଗେଇଥିଲି, ତାକୁ ବହୁତ ଦିନ ହେବ ମୁଁ କେୟାର ନେଇପାରୁନି। ତ ଭାବୁଛି ଆଜି ଟିକେ ତାକୁ କଟିଂ କରିକି ପାଣି ଫାଣି ଦେଇଦେବା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ବାଲକୋନିରେ କ'ଣ କ'ଣ ଗଛ ଲଗେଇଛି। ଆକ୍ଚୁଆଲି ମୋର ବାଲକୋନିଟା ଏତେ ଓପନ୍ ବାଲକୋନି ନୁହଁ, କ୍ଲୋଜ୍ ବାଲକୋନି। ତ ଯାହା ବି ଗଛ ଲଗେଇଛି ମୁଁ ଅଳ୍ପ ଅଳ୍ପ କିଛି ଗଛ ଲଗେଇଛି, ଆପଣମାନଙ୍କୁ ସବୁ ଦେଖେଇବି କେଉଁ କେଉଁ ଗଛ ଲଗେଇଛି। ତ ଦେଖନ୍ତୁ ମୁଁ କ'ଣ କ'ଣ ଗଛ ଲଗେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି, ଯିଏକି କେଉଁ ପଟେ ଯିବ ବାଟ ପାଉନଥିଲା, ମୁଁ ତାକୁ ବାଟ ଦେଖେଇଛି କି ଏଇପଟେ ଯା ବୋଲି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ଲଗେଇଛି ଚାଇନିଜ୍ ବାମ୍ବୋ। ଏଇଟା ମୁଁ ଘରୁ ନେଇକି ଆସିଥିଲି ଆସିଲା ବେଳେ ନେଇକି ଆସିଲି ଯେବେ ସେଟା ବହୁତ ଛୋଟ ଥିଲା, ଏବେ ତ ବହୁତ ବଡ଼ ହେଇଗଲାଣି। ଆଉ ଏଇଠି ମୋର ଏଲୋଭେରା ଗଛ, ଯେଉଁଟାକି ସବୁ ଜିନିଷରେ ୟୁଜଫୁଲ୍, ବହୁତ ହି କାମରେ ଲାଗେ। ତା ସାଇଡ଼୍ରେ ଗୋଟେ ବେବି ଏଲୋଭେରା ଗଛ ଉଠିଛି ଛୋଟ ଛୋଟ। ଆଉ ଏଇଟା ଗୋଟେ ଫୁଲ ଗଛ ଦେଖନ୍ତୁ, ୟାର ନାଁଟା ମୋତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ଦେଖୁଛି ଆପଣଙ୍କୁ, ୟା ନାଁଟା ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ ଗଛଟା କେଉଁଠୁ ଉଠିଛି କେତିକି ପର୍ଯ୍ୟନ୍ତ ଯାଇଛି, ଦେଖନ୍ତୁ କେତେ ବଡ଼ ଗଛ।
ଆଉ ଏଇଠି ଗୋଟେ କ୍ରୋଟନ୍ ଗଛ ଲଗେଇଛି। ଯେତିକି ରୋଜ୍ ଗଛ ଅଛି ନା, ତ ସବୁଠୁ ଏଇଟା ହିଁ ସବୁଠୁ ବେଷ୍ଟ ରୋଜ୍ ଥିଲା। ରେଡ଼୍ କଲର୍, ବହୁତ ବଡ଼ ବଡ଼ ବି ଫୁଟୁଥିଲା, ବଟ୍ ଏବେ ସେଇଟା ପୁରା ମରିଯାଇଛି। ମୋତେ ଲାଗୁଛି ଖରା ପାଇଁ ମେ ବି, ନହେଲେ ନାହିଁ ରୁଟ୍ ବାଉଣ୍ଡ ପାଇଁ ମରିଯାଇଛି ବୋଧେ। ଆଉ ଏପଟେ ତ କିଛି ବି ରୋଜ୍ ନାହିଁ, କାହିଁକିନା ଖରାରେ କିଛି ବି ଫୁଟୁନି ଏବେ। ଏଇ ଗୋଟେ ହିଁ ଅଛି ବାସ୍, ପିଙ୍କ କଲର୍। ଆଉ ଏଇଟା ମୋର ଗୋଟେ ଭୃସଙ୍ଗ ଗଛ, ଯେଉଁଟାକି ଆପଣ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିଥିଲି, ଛୋଟଟେ ଲଗେଇଛି। ଆଉ ଲାଷ୍ଟକୁ ଗୋଟେ ତୁଳସୀ ଗଛ ଅଛି ମୋର, ଆଉ ଉପରେ ଗୋଟେ କ୍ରୋଟନ୍ ଗଛ, ଯେଉଁଟାକି ମନି ପ୍ଲାଣ୍ଟ ଲଗେଇଛି। ବାସ୍ ଏତିକି ହିଁ ଲଗେଇଛି ଏଇଠି। ଆଉ ସେପଟେ ଧଣିଆ ଲଗେଇଥିଲି, ଯେଉଁଟାକି ଧଣିଆ ବହୁତ ବଢ଼ିଆ ହେଇଥିଲା, ଏବେ ତ ନାହିଁ, ବଟ୍ ହେଇଥିଲା ବହୁତ ଭଲ। ତ ବାହାରେ ଯେତେ ଜୋରରେ ଖରା ଗରମ ବଢ଼ିଲାଣି ନା, କିଛି କାମ କରିବାକୁ ଇଚ୍ଛା ହେଉଛି ନା କିଛି କାମ ସେଡ୍ୟୁଲ୍ରେ ହେଉଛି। ଏତେ ଚିଡ଼ା ଲାଗୁଛି, କିଛି ବି କାମ ଠିକ୍ସେ ହେଇପାରୁନି। ତ ଉପରେ ସେ କିଛି କିଛି ଥଣ୍ଡା ଥଣ୍ଡା ପିଇବାକୁ ତ ନିହାତି ଇଚ୍ଛା ହେଉଛି। ଆପଣମାନଙ୍କୁ ବି ତ ନିହାତି ଇଚ୍ଛା ହେଉଥିବ ନା କିଛି କିଛି ଥଣ୍ଡା ପିଇବାକୁ। ତ ଏଇ ଟାଇମ୍ରେ ବାହାରର ସବୁ କୋଲ୍ଡ ଡ୍ରିଙ୍କସ୍ ବଗେରା ସବୁକୁ ଆଭଏଡ଼ କରନ୍ତୁ, ଘରେ ବନେଇକି ପୁରା ଘୋଳ ଦହି ଦେଶୀ ବାଲା ବନେଇକି ପିଅନ୍ତୁ। ମୁଁ ଆପଣଙ୍କୁ ଆଜି ଶିଖେଇବି କେମିତି ମାର୍କେଟ ଷ୍ଟାଇଲ୍ର ଘୋଳ ଦହି ଘରେ ବନେଇକି ପିଇପାରିବେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ଘୋଳ ଦହି, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ପ୍ରିପାରେସନ୍ ପାଇଁ ମୁଁ ଏଇଠି ଫାର୍ଷ୍ଟ ଗୋଟେ କପ୍ ଦହି ନେଇଯିବି। ତ ଯେତିକି ଦହି ନେଇଥିବେ ତାର ଡବଲ୍ ପାଣି ଦେଇଦେବେ। ଏବେ ସେଥିରେ କିଛି କଟା ଧଣିଆ ଦେଇଦେବେ, ଛୋଟ ଖଣ୍ଡେ ଅଦା ଦେଇଦେବେ ଆଉ ଛୋଟ ଖଣ୍ଡେ କଞ୍ଚା ଲଙ୍କା। ମୋତେ ବେଶୀ ରାଗ ଦରକାର ନାହିଁ, ତ ମୁଁ ଅଳ୍ପ ଟିକେ କଞ୍ଚା ଲଙ୍କା ୟୁଜ୍ କରୁଛି। ତାପରେ ସେଥିରେ ଲୁଣ ଦେଇଦେବା, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଏଠି ମୁଁ ଘରେ ଏଇ ଜିରା ଗୁଣ୍ଡଟା ବନେଇଥିଲି, ତ ସେଇଟା ମୁଁ ୟୁଜ୍ କରୁଛି। ଆପଣ ବି ଟ୍ରାଏ କରିବେ ଘରେ ବନେଇକି ୟୁଜ୍ କରିବା ପାଇଁ, କାହିଁକିନା ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ସେଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବି ଦେଇଦେବା ଆଉ ଟିକେ ଚାଟ୍ ମସଲା ବି ଦେଇଦେବା। ତ ଏବେ ଚାଲନ୍ତୁ ୟାକୁ ଭଲ ଭାବେ ବ୍ଲେଣ୍ଡ କରିଦେବା। ମୁଁ ଏବେ ତାକୁ ଭଲ ଭାବେ ବ୍ଲେଣ୍ଡ କରିଦେଇଛି। ତ ଦେଖନ୍ତୁ, ମୋର ଘୋଳ ଦହି ପୁରା ରେଡ଼ି ହେଇଯାଇଛି। ତାର କନସିଷ୍ଟେନ୍ସି କିଛି ଏମିତି ହିଁ ହେବା ଦରକାର। ତ ଆପଣମାନେ ବି ଖରାଦିନେ ଏଇ ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାହାରର କୋଲ୍ଡ ଡ୍ରିଙ୍କସ୍ ସବୁ ଆଭଏଡ଼ କରନ୍ତୁ ଆଣ୍ଡ ଘରେ ଏମିତି ମୋ ପରି ବନେଇ ପିଅନ୍ତୁ ଘୋଳ ଦହି। ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଇଠି ଅଲରେଡ଼ି ଚିକେନ୍ ପକୋଡ଼ା ସାଇଜ୍ର କାଟିକି ନେଇ ଆସିଥିଲି। ତ ଏବେ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା। ତ ମ୍ୟାରିନେସନ୍ ପାଇଁ ମୁଁ ଫାର୍ଷ୍ଟ ଟିକେ ଲୁଣ ଦେଇଦେବି ଏଥିରେ ଗୋଟେ ସ୍ପୁନ୍ ପାଖାପାଖି। ଏବେ ଟିକେ ହଳଦୀ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେବା, ଚିଲି ପାଉଡ଼ର ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍, ଚିକେନ୍ ମସଲା ଗୋଟେ ସ୍ପୁନ୍, ଅଳ୍ପ କିଛି ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଗୋଟେ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଦେବା, ଅଧା ଫାଳ ଲେମ୍ବୁ ଚିପୁଡ଼ି ଦେବା, ଗୋଟେ ଅଣ୍ଡାକୁ ଦେଇଦେବା, ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ଦେଇଦେବା, ଗୋଟେ ବାଉଲ୍ ପାଖାପାଖି ଦେଇଦେବା କର୍ଣ୍ଣଫ୍ଲୋର୍। ଏବେ ଭଲ ଭାବେ ଗୋଳେଇ ଦେବା। ଚିକେନ୍ ପକୋଡ଼ାକୁ ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ତ ଯଦି ଆପଣମାନେ ଫୁଡ଼୍ କଲର୍ ୟୁଜ୍ କରିବାକୁ ଚାହିଁବେ ମାର୍କେଟ ପରି ରେଡ଼୍ ଚିକେନ୍ ପକୋଡ଼ା କରିବା ପାଇଁ, ତ ଆପଣମାନେ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରିନି। ତ ୟାକୁ ଏବେ ଘୋଡ଼େଇକି ମୁଁ 2-3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ମୁଁ ସକାଳେ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତ ଅଲମୋଷ୍ଟ 4-5 ଘଣ୍ଟା ହେଇଗଲାଣି ତାକୁ ରଖିଥିଲି ଫ୍ରିଜ୍ରେ। ତେଲ ଭଲ ଭାବେ ଗରମ ହେଇଗଲାଣି, ତ ଏବେ ଚିକେନ୍ ପକୋଡ଼ାକୁ ଛାଣିଦେବା। ଚିକେନକୁ ପୁରା ଲୋ ଫ୍ଲେମ୍ରେ ଛାଣିବେ, ନହେଲେ ନାହିଁ ତାର ଉପରଟା ପୋଡ଼ିଯିବ ଆଉ ଭିତରଟା ଜମା ବି ସିଝିବନି। ତ ଟ୍ରାଏ କରିବେ ଯେତେ ଲୋ ଫ୍ଲେମ୍ରେ ଛାଣିବା ପାଇଁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଚିକେନ ପକୋଡ଼ା। ତ ଆମର ତ ମାର୍କେଟ ଷ୍ଟାଇଲ୍ ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏଇ ରେସିପିକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି କ'ଣ ରହୁଛି ତା'ର ଟେଷ୍ଟ। ମୋର ଚିକେନ ପକୋଡ଼ା ସାଙ୍ଗରେ ମୁଁ ଏଠି ଅଳ୍ପ କିଛି ପିଆଜ ନେଇଛି ଆଉ ତା ସାଙ୍ଗରେ କିଛି ମଷ୍ଟର୍ଡ଼ ସସ୍ ବି ନେଇଛି। ତ ଆମେ ଏବେ ଏନ୍ଜୟ କରୁଛୁ ଆମର ଚିକେନ ଏଣ୍ଡ କରୁଛି ଆଜିର ଭିଡ଼ିଓଟି। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, ବହୁତ ପସନ୍ଦ ଆସିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭ୍ୟାଲୁଏବଲ୍ କମେଣ୍ଟ ନିହାତି ଭାବରେ ଦେଉଥାନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।